ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ ଥି ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମାନେ ଦେଖବାର୍ ଲାଗି ପାଇବେ, ଯେନ୍ଟାକି ଆମର କିଚେନ୍ରେ ଆର୍ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ହି ୟୁଜଫୁଲ୍ ହେବାର୍କେ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛ ବୋଲେ ଚ୍ୟାନେଲ୍କେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଆର୍ ବେଲ୍ ଆଇକନ୍କେ ଦବେଇ ଦେବ, ଯେନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକେ ପହଲାରେ ହିଁ ପହଞ୍ଚିଯିବା। ତ ଫ୍ରେଣ୍ଡସ୍ ମାନେ, ଆଉ ଲେଟ୍ ନା କରୁ, ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିଦେମା।
ଟିପ୍ସ ନମ୍ବର 1 ଆମର ଏନ୍ତା ସେଲ୍ ବ୍ୟାଟେରୀକେ ନେଇକରି ଅଛି। ତ ଫ୍ରେଣ୍ଡସ୍ ମାନେ, ଗୋଟେ ଗୋଟେ ଟାଇମ୍ରେ କାଣା ହେସି କି ଏନ୍ତା ଦୁହି ବ୍ୟାଟେରୀ ମିକ୍ସ ହେଇଯାଇଥିସି, ଆମର ନାଇଁ ଚଲ୍ଲାଟା ଆଉ ଚଲ୍ଲାଟା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ବହୁତ ସୁନ୍ଦର ଟିପ୍ସଟେ ୟୁଜ୍ କରିବେ। କାଣା କରିବେ ଆପଣମାନେ, ଦୁହିଟାକେ ଏନ୍ତା ଓଜନ କରିବେ ଦୁହି ହାତେ ଧରିକରି। ଯେନ୍ଟା ବେଶୀ ଓଜନ ଲାଗୁଥିବା ସେଥିରେ ଆମର ସେ ବ୍ୟାଟେରୀଟା ଆମର କାମ କରୁଛେ, ଯେନ୍ଟା ବେଶୀ ଓଜନ ନାଇଁ ଲାଗୁଥିବା ସେ ବ୍ୟାଟେରୀଟା ଆମର କାମ ନାଇଁ କରବାର୍। ଆଉ ଗୋଟେ ଟିପ୍ସରେ ମୁଇଁ ଆପଣମାନଙ୍କୁ ବତଉଛେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିଥିବେ ଏନ୍ତା ପ୍ଲସ୍ ମାଇନସ୍ ବୋଲି କେନ୍ ଚିହ୍ନା ଥିସି। ତ ଆପଣମାନେ କାଣା କରିବେ, ଏନ୍ତା ମାଇନସ୍ ପ୍ଲସ୍କେ ଆଟ୍ରାକ୍ଟ କରିକରି ଦେଖିବେ। ଯଦି ଟିକେ ଟିକେ ଆଟ୍ରାକ୍ସନ୍ ହଉଥିବା ବେଲେ ବ୍ୟାଟେରୀଟା ଏନ୍ତା କାମ କରୁଛି, ଆର୍ ଯଦି ବିଲକୁଲ ବି ଆଟ୍ରାକ୍ସନ୍ ନାଇଁ ହଉଥିବା ବେଲେ ଜାଣବେ ଯେ ଆମର ବ୍ୟାଟେରୀଟା ବିଲକୁଲ ବି କାମ ନାଇଁ କରବା। ଆର୍ ୱେଟ୍ କରିକରି ଦେଖିବେ ଅଧିକା କମ୍ର, ସେହି ଟିପ୍ସରେ ବି ଆପଣମାନେ ଜାଣି ପକାବେ। ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ ଆଗକେ ବଢ଼ବାର୍ ଆଗରୁ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛ ବୋଲେ ଚ୍ୟାନେଲ୍କେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କେ ଦବେଇ ଦେବ, ଯେନ୍ତା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ପହଲାରୁ ହିଁ ପହଞ୍ଚିଯିବା। ଆଉ ଫ୍ରେଣ୍ଡସ୍ ମାନେ, କେନ୍ ଜାଗାରୁ ଆପଣମାନେ ଦେଖୁଛନ୍ କମେଣ୍ଟ ସେକ୍ସନରେ ଜରୁର ବତାବେ। ଫ୍ରେଣ୍ଡସ୍ ମାନେ, ଯିମା ଆମ ନେକ୍ସଟ ଟିପ୍ସ ଆଡ଼କେ। ନେକ୍ସଟ ଟିପ୍ସ ଆମର ଏନ୍ତା ଗ୍ରାଇଣ୍ଡରର ଜାର୍କେ ନେଇକରି ଅଛି। ତ ଫ୍ରେଣ୍ଡସ୍ ମାନେ, କାଣା ହେସି କି ଆମେ ଯେହେତୁ ଛୋଟ ଜାର୍ର ବ୍ୟବହାର ସବୁବେଲେ କରସୁଁ ମସଲା ପିସାବାରେ, କିଛି ବି ଆମେ ଯଦି ପିସୁଁ ବେଲେ ଛୋଟଟାର ବେଶୀ ୟୁଜ୍ କରସୁଁ ବେଲେ ସେଟା ସବୁବେଲେ ସ୍ମେଲ୍ ହଉଥିସି, ଅଦା ଲେସୁନ୍ ପିଆଜ ସ୍ମେଲ୍ ହଉଥିସି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କାଣା କରିବେ, ଏନ୍ତା ତାୱା ଟିକେ ଗରମ କରିଦେବେ ଆର୍ ଗରମ କରି ସାରିଲା ପରେ ତାର୍ ଉପରେ ଜାର୍ଟାକେ ରଖିଦେବେ 2-4 ମିନିଟ୍ ପରେ, ଆଉ ଗ୍ୟାସ୍ଟାକେ ଅଫ୍ କରିଦେବେ, ନାଇଁ ଜଲାବେ। ଆଉ ସେହି ଭାପରେ କାଣା ହେବା କି ଯେତେ ବି ଆମର୍ ସ୍ମେଲ୍ ଥିବା ସବୁ ସ୍ମେଲ୍ଟା କଟିଯିବା, ବିଲକୁଲ ବି ଆଉ ସ୍ମେଲ୍ ନାଇଁ ହୁଏ। ଆଉ ଆପଣମାନେ ଏନ୍ତା ଉପରେକେ ରଖିଦେବେ, ଯାର୍ ଦ୍ୱାରା କି ସବୁ ସ୍ମେଲ୍ କଟିଯିବା। I Hope ଏଇ ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବା। ଫ୍ରେଣ୍ଡସ୍ ମାନେ, ଯିମା ଆମ ନେକ୍ସଟ ଟିପ୍ସ ଆଡ଼କେ। ପୁରୁଣା ଚୁଡ଼ିର ୟୁଜ୍ ତ ମୁଇଁ ବହୁତଟି ଭିଡ଼ିଓରେ ବହୁତଟି ବତେଇଛେଁ, ଲେକିନ୍ ଏ ଭିଡ଼ିଓରେ ବି ଆଉ ସୁନ୍ଦର ୟୁଜ୍ଟେ ଆପଣମାନଙ୍କୁ ବତଉଛେଁ। ତ ଏନ୍ତା ଛୋଟ ଛୋଟ ଟାୱେଲ୍ ମାନେ ଆମେ କାଣା କରସୁଁ କି ତାହାକେ ଏନ୍ତା ହ୍ୟାଙ୍ଗରରେ ରଖିଲେ ସେଟା ପଡ଼ି ଯାଉଥିସି, ବିଲକୁଲ ବି ଭଲସେ ନାଇଁ ରହେ। ବେଲେ ବହୁତ ସୁନ୍ଦର ଟିପ୍ସଟେ ଆପଣମାନଙ୍କର ସେୟାର କରୁଛେ। ଏନ୍ତା ପୁରୁଣା ଚୁଡ଼ିଟେ ନେଇଯାଇଛେ ଆଉ ତାର୍ ପରେ ହେଟାକେ ଲଗେଇ ଦେଇଛେ ସେଥିରେ। ତାର୍ ପରେ ଏଇଟା ରବର ବ୍ୟାଣ୍ଡ ଗୋଟେ ନେଇଯାଇଛେ, ଯେନ୍ଟାକି ମୁଇଁ ବିଲକୁଲ ବି ୟୁଜ୍ ନାଇଁ କରବାର୍ ଆର୍ ମୋର୍ ୟୁଜ୍ରେ ଆନବାର୍ ଲାଗି ଏକା ରବର ବ୍ୟାଣ୍ଡ ଲଗେଇଦେଲି। ତାର୍ ପରେ ଏଇଟା ଆମର ବହୁତ ସୁନ୍ଦର ହ୍ୟାଙ୍ଗର ଗୋଟେ ବନିକରି ରେଡ଼ି ହେଇଗଲା। ଆଉ ଏଇଟା ଆପଣମାନେ ଚାହିଁବେ ବେଲେ କିଚେନ୍ରେ ଲଗେଇ ପାରିବେ, ବାଥରୁମ୍ରେ ଲଗେଇ ପାରିବେ। ଆର୍ ଆମେ ଯେତେବେଲେ ବି ହାତ ଧୋଉଛୁ, କିଛି ବି କରୁଛୁ କାମ କିଚେନ୍ରେ ବେଲେ ଇଜିଲି ସେଟାକେ ପୋଛି ପାରବେ। ସେ ଗୋଟେ ଚୁଡ଼ିର ମଦତରେ ଆମର ବହୁତ ସୁନ୍ଦର ଅର୍ଗାନାଇଜରଟେ ବନିକରି ରେଡ଼ି ହେଇଗଲା, ଆଉ ଯେନ୍ଟା ଫ୍ରି ଅଫ୍ କଷ୍ଟରେ ଆମେ ବନେଇକିରି ରେଡ଼ି କରିଛୁ। I Hope ଏ ଟିପ୍ସଟା ବି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବା। ତ ଫ୍ରେଣ୍ଡସ୍ ମାନେ, ଯିମା ଆମ ନେକ୍ସଟ ଟିପ୍ସ ଆଡ଼େ। ଆମ ନେକ୍ସଟ ଟିପ୍ସ ଏନ୍ତା ଷ୍ଟିଲ୍ର ଟିଫିନ୍କେ ନେଇକରି ଅଛି। ତ ଫ୍ରେଣ୍ଡସ୍ ମାନେ, କାଣା ହେସି କି ଯେତେବେଲେ ନୂଆ ନୂଆ ଟିଫିନ୍ଟା ଆମେ ୟୁଜ୍ କରୁଥିସୁଁ ୟା ଫିର୍ କିଛି ବି ସାମାନଟା ଭିତରେ ରଖିଥିସୁଁ ବେଲେ ସେଟା ଯେତେବେଲେ ଆମେ କାଢ଼ସୁଁ ବେଲେ ସେଟା ବହୁତ ଟାଇଟ୍ ଲାଗ୍ସି, ଆର୍ ଯାର୍ ଦ୍ୱାରା ଟାଇଟ୍ ହେବାର୍ ଦ୍ୱାରା ସେଟା ପଡ଼ି ବି ଯାଏସି। ତ ଫ୍ରେଣ୍ଡସ୍ ମାନେ, ଗୋଟେ ଗୋଟେ ଟାଇମ୍ ତ ଖୁଲେ ବି ନା। ତ ଆପଣମାନେ କାଣା କରିବେ, ଯଦି ଟିଫିନ୍ଟା ଏନ୍ତା ଯଦି ଟାଇଟ୍ ଲାଗୁଛି ବେଲେ ସେହି ତାର୍ ସେ ଲଗାବାର୍ ଭିତରେ ଆପଣମାନେ ଦୁହି ସାଇଡ଼୍ ଆଡ଼େ ଟିକେ ଟିକେ ତେଲ ଲଗେଇଦେବେ ତା ଢକ୍କନରେ ଆଉ ତାର୍ ସେଥିରେ ଦୁହିଥିରେ ଲଗେଇଦେବେ, ଯାର୍ ଦ୍ୱାରା କାଣା ହେବା କି ଆମକୁ ଇଜି ହେଇଯିବା ଖୋଲବାର୍ ରଖବାର୍, ଆର୍ ବିଲକୁଲ ବି ଆପଣମାନଙ୍କୁ କିଛି ବି ମେହନତ କରବାର୍ ନାଇଁ ପଡ଼େ ଖୋଲବାର୍ ଲାଗି। ଆଉ କିଛି ବି ସାମାନ ଆପଣମାନେ ରଖିବେ ବେଲେ ଇଜିଲି ତାହାକେ କାଢ଼ି ପାରବେ, ଇଜିଲି ତାହାକେ ରଖିପାରବେ। ଜଷ୍ଟ ଟିକେ ତେଲ ଲଗାବାର ଦ୍ୱାରା ଆମର ସବୁ ପ୍ରୋବ୍ଲେମର ସଲ୍ଭ ହେଇଗଲା। ତ I Hope ଏ ଟିପ୍ସଟା ବି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍ ମାନେ, ଯିମା ଆମ ନେକ୍ସଟ ଟିପ୍ସ ଆଡ଼କେ। ଆମ ନେକ୍ସଟ ଟିପ୍ସ ଏନ୍ତା ଗ୍ରାଇଣ୍ଡରକେ ନେଇକରି ଅଛି। ତ ଫ୍ରେଣ୍ଡସ୍ ମାନେ, କାଣା ହେସି କି ଯେତେବେଲେ ବି ଆମେ ଗ୍ରାଇଣ୍ଡରର ତାର୍ ରସିଟା, ତାର୍ ୱାୟାରଟା ଯେତେବେଲେ ବି ରଖ୍ସୁଁ, କାଣା ହେସି କି ବାରମ୍ବାର ସେଟା ଖସିକିନା ପଡ଼ିଯାଉଥିସି, ଆଉ ଗୋଟେ ଜାଗାନୁ ଆଉ ଗୋଟେ ଜାଗାକେ ନେଲା ବେଲେ ଆମକୁ ବହୁତ ହି ପ୍ରୋବ୍ଲେମ୍ ହେସି। ତ ଫ୍ରେଣ୍ଡସ୍ ମାନେ, କାଣା କରିଛେଁ ମୁଇଁ ଏନ୍ତା ଗୋଟେ ଢକ୍କନଟେ ନେଇଯାଇଛେଁ ଆଉ ଏନ୍ତା ସାଇଡ଼୍ ଆଡ଼ୁ ଟିକେ ଟିକେ କାଟି ଦେଇଛେଁ। ଆଉ ଆପଣମାନେ ଦେଖିପାରୁଥିବେ ଇତାର କାଣା ୟୁଜ୍ କର୍ମା, ଯେଟା ଭିଡ଼ିଓକେ ଆପଣମାନେ ଦେଖିଲେ ଏକା ଜାନିପାରବେ। ଆଉ ମୁଇଁ ଡବଲ୍ ଟେପ୍ ନେଇକରି ସେ ୱାୟାରକେ ଲଗେଇଦେଲି ଏନ୍ତା କରି।
ଆଉ ଇଟାକେ ଇହାନେ ଆମେ ଏନ୍ତା ହିସାବେ ରଖ୍ମା, ଯାର୍ ଦ୍ୱାରା କାଣା ହେବା କି ଆମେ ଯେ ୱେୟାରଟା ଲଗଉଥିଲା, ରଖୁଥିଲା, ଇଆଡ଼େ ସିଆଡ଼େ ବିକିରିକିନା ପଡ଼ୁଥିଲା, ବିଲକୁଲ ବି ନାଇଁ ପଡ଼େ ଆର୍ ୱେଲ୍ ଅର୍ଗାନାଇଜ୍ ହେଇକି ରହେବା। I Hope ଇ ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବା। ଫ୍ରେଣ୍ଡସ୍ ମାନେ, ଯିମା ଆମ ନେକ୍ସଟ ଟିପ୍ସ ଆଡ଼କେ। ପରଫ୍ୟୁମ୍ର ୟୁଜ୍ ତ ଖାସ୍ କରି ଆମେ ଆମର୍ ବଡି ସ୍ପ୍ରେ ଇଏ ଏଇଟା ସବୁ ଆମେ ଆମର୍ ବଡ଼ିରେ ସ୍ପ୍ରେ କରସୁଁ, ଲେକିନ୍ ଫ୍ରେଣ୍ଡସ୍ ମାନେ, ମୁଇଁ ଆଜି ପରଫ୍ୟୁମ୍ ବଡ଼ିରେ ନାଇଁ ସ୍ପ୍ରେ କରବାର୍, ମୁଁ ନେଲ୍ରେ ସ୍ପ୍ରେ କରୁଛେ। ଆଉ ଫିର୍ ସେଥିରେ କାଣା ୟୁଜ୍ ଅଛି? ଯେତେବେଲେ ଆମର୍ ନେଲ୍ ରିମୁଭର୍ଟା ସରିଯାଇଥିସି ୟା ଫିର୍ କିଛି ଏନ୍ତା ପରଫ୍ୟୁମ୍ ମାନେ ଥିସି ଯେ ଯାହାର ଏକ୍ସପାୟରି ପଲେଇ ଯାଏସି ବେଲେ ଆମେ ତାହାକେ କିଛି ବି ୟୁଜ୍ ନାଇଁ କରୁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏନ୍ତା ଏଜ୍ ଏ ରିମୁଭର୍ ତାହାକେ ୟୁଜ୍ କରିପାରବେ ଆଉ ବହୁତ ବଢ଼ିଆ ଇଜି ୱେରେ ଆମର୍ ନେଲ୍ଟା କ୍ଲିନ୍ ହେଇଯାଏସି, ପୁରା ରିମୁଭର୍ ଭଳିଆ ପୁରା କାମ କର୍ସି। ଆଉ ଟିକେ ଟିକେ ଯେନ୍ ରହିଯାଏସି, ସେଟା ବି ଦୁଇ ତିନି ଥର ଦେଇଦେଲେ ଛାଡ଼ି ଯାଏସି। I Hope ଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ତ ନେକ୍ସଟ ଟିପ୍ସ ଆମର ବହୁତ ବଢ଼ିଆ ସଲ୍ୟୁସନ୍ଟି ବନିକରି ରେଡ଼ି ହେବା। ତ ମୁଇଁ ଏଥିରେ ନେଇଛେ ସୋରିଷ ତେଲ। ଆଉ ସୋରିଷ ତେଲର ୟୁଜ୍ ତ ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ହି ତାର ସୁନ୍ଦର ବଢ଼ିଆ ୟୁଜ୍ ଅଛି। ଆର୍ ମୁଇଁ ଟିକେ କମ୍ ଆମାଉଣ୍ଟରେ ବନଉଛେ, ଆପଣମାନେ ଚାହିଁବେ ବେଲେ ଅଧିକା ଆମାଉଣ୍ଟରେ ବନେଇ ପାରିବେ ଷ୍ଟୋର୍ କରିକି ରଖବାର୍ ଲାଗି। ମୁଇଁ ଜଷ୍ଟ ଆପଣମାନଙ୍କୁ ଆଇଡ଼ିଆଟେ ଦେଇଦେଉଛେ। ଆଉ ତ ଫ୍ରେଣ୍ଡସ୍ ମାନେ, ଇ ସଲ୍ୟୁସନ୍ଟା ଆମର ବହୁତ ଷ୍ଟ୍ରଙ୍ଗ ବନିକି ରେଡ଼ି ହେବା। ଆଉ ଇହାନେ ଏଇଟା ଫୁଟିଗଲା। ଫୁଟି ସାରିଲା ପରେ ମୁଇଁ ଏଇଟା କଡ଼ି ପତ୍ତା, ଆମେ ଯାହାକି କହେସୁଁ ଭୃସୁଙ୍ଗା ପତ୍ର, ସେଟାକେ ମୁଇଁ ନେଇଯାଇଛେଁ। ଆଉ ତାର୍ ତ ୟୁଜ୍ ଆପଣମାନେ ଜାଣିଥିବେ କି ବହୁତ ୟୁଜ୍ରେ ଆଏସି। ଆଉ ଖାଇବାର୍କେ ଯେତେ ଆମର୍ ଭଲ୍ ଶରୀର ପକ୍ଷେ, ସେଟା ଆମର୍ ମୁଡ଼େ ତେଲ୍ ହିସାବେ ବି ମାଖିଲେ ସେଟା ବହୁତ ହି ୟୁଜ୍ରେ ଆଏସି। ତାର୍ ପରେ ଏଇଟା ଗରମ ହେଇସାରିଲା ପରେ ମୁଇଁ ମେଥି ନେଇଯାଇଛେଁ। ଆଉ ମୁଇଁ ଦାନା ବାଲା ମେଥି ନେଇଛେଁ, ଆପଣମାନେ ଚାହିଁବେ ବେଲେ ଗୁଣ୍ଡା ବାଲା ମେଥି ଯେନ୍ ଆଏସି ସେଟାକେ ବି ନେଇପାରବେ। ଆଉ ଇ ସବୁକେ ମୁଇଁ ଭଲ୍ ଭାବେ ପୁରା 5ରୁ 10 ମିନିଟ୍ ତକ୍ ପୁରା ଭଲ୍ ଭାବେ ଏଇଟାକେ ଫୁଟିଦେମି, ଯାହାଦ୍ୱାରା କି ଆମର୍ ତେଲର କଲର୍ଟା ପୁରା ଚେଞ୍ଜ ହେଇଯିବା। ତାର୍ ପରେ ମୁଇଁ ଏଥିରେ ଆଡ଼୍ କର୍ମି ଆଉ ଗୋଟେ ସୁନ୍ଦର ଜିନିଷ୍, ଯାହାଦ୍ୱାରା କି ଆମର୍ ହେୟାର୍ ପୁରା ନ୍ୟାଚୁରାଲ୍ ହିସାବେ ବ୍ଲାକ୍ ରହେବା। ମୁଇଁ ତାପରେ ଆଡ଼୍ କରୁଛେଁ କଲା ଜିରା। ତ କଲା ଜିରା ବି ଆଡ଼୍ କରବାର୍ ଦ୍ୱାରା ଆମର୍ ହେୟାର୍ଟା ପୁରା ସଫା ରହେବା। ଆଉ କାଣା ହେସି କି ମଝିରେ ମଝିରେ ଡେଣ୍ଡ୍ରଫ୍ ବି ଯେନ୍ ହେସି, ସେଟା ବି ନାଇଁ ହୁଏ। ଆମର୍ ହେୟାର୍ର କଲର୍ ବି ଯେନ୍ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଉଥିସି ଯେନ୍, ସେଟା ବି ନାଇଁ ହୁଏ। ବାଲ୍ ପାଚି ଯାଏସି, ସେଟା ନାଇଁ ହୁଏ। ଆଉ ଆମର୍ ହେୟାର୍ସକେ ସ୍ମୁଥ୍ ରଖ୍ବା ଆଉ ଗ୍ରୋ କର୍ବା ଆଉ ମୋଟା ବନାବା। ତ ଫ୍ରେଣ୍ଡସ୍ ମାନେ, ଏଇଟା ସବୁକେ ମୁଇଁ ଭଲ୍ ଭାବେ ଟିକେ ଭାଜିଦେଲି ଆଉ 8ରୁ 10 ମିନିଟ୍ ତକ୍ ପୁରା ଭଲ୍ ଭାବେ ଫୁଟେଇଦେଲି। ତାର୍ ପରେ ମୁଇଁ ଏଇଟା ଛାଣିକିନା ଆପଣମାନଙ୍କୁ ଦେଖେଇ ଦଉଛେ ଇତାର ୟୁଜ୍ କେତେ ବଢ଼ିଆରେ ତାର ୟୁଜ୍ ଅଛି। ଆଉ ତାର ରିଜଲ୍ଟ ଆପଣମାନେ ଶୁଣିଲା ପରେ ଆପଣମାନେ ନିଶ୍ଚିତ ଭାବରେ ଏଇ ସଲ୍ୟୁସନ୍ଟି ଟ୍ରାଏ କରିବେ। ଖାଲି ଭୃସଙ୍ଗା ପତ୍ରନୁ ଆପଣମାନଙ୍କର ବାଲଟା ମୋଟା, କଲା, ଘନା ହେବା। I Hope ଏ ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବା। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟା ଏତ୍କିରେ ରଖ୍ମା। ଫିର୍ ଦେଖାମା ଆଉ ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ ସାଙ୍ଗେ। तब तक के लिए ବାଏ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।